କହିଲେ, ସୁମନ ଆରେ ମୋ ବଲ କର, ସୁସଙ୍ଗେ ସୁପଥେ ଯାରେ, ଛଡ଼ ଇରି ଛଡ଼ ଭରି ନାମ ବଣି କରେ ଥାରେ।
ଅନେକ କିଛି ଗବେଷକମାନଙ୍କର କହିବା କଥା, ସେ ଗିରିଧାରୀ ମଠରେ ଅନେକ କିଛି ଗୁପ୍ତ ଜିନିଷ ଲୁଚିକି ରହିଛି, 145 ଚାବି ମଧ୍ୟ ସେଠି ଲୁଚିକି ରହିଛି।
ସେଠି ସୁଡ଼ଙ୍ଗ ମଧ୍ୟ, ଗୁପ୍ତ ସୁଡ଼ଙ୍ଗ ଅଛି, ଛତିଆକୁ ବାଟ ଅଛି, ରତ୍ନବଟକୁ ବାଟ ଅଛି। ରାସର ତାତ୍ପର୍ଯ୍ୟତା ଆଉ ରାଧାରାଣୀ ସେଠି ବିଦ୍ୟମାନ। ଆଉ ସେଠି ଦିନେ କଚେରୀ ହେବ, କୋର୍ଟ ହେବ, ସେଠି କୃଷ୍ଣ ଧରାଇକି ଆସିବେ। ଜୀବ ଯେତେବେଳେ ପଡ଼େ ସେତେବେଳେ କାଁ କାଁ ତିନୋଟି ରଡ଼ି ଦିଏ, ଯେତେବେଳେ ଜୀବ ଯାଏ ସେତେବେଳେ ମଧ୍ୟ ସେ ତିନୋଟି ରଡ଼ି ଦିଏ। ପଞ୍ଚବର୍ଣ୍ଣଂ ତ୍ରିବୀଜଂ ଠୁଳ ଶୂନ୍ୟଂ ଶ୍ଵେତ ପୀତ ଲୋହିତ ନୀଳ କୁଙ୍କୁମ ମଧ୍ୟେ ହକାର ରୂପେ ବିଜୟ ଭାବ ରାଇ, ଯା ନାମ ଥରେ ସୁମତେ କୋଟି ପାପ କ୍ଷୟ ଯାଇ। ଗୋପପୁରେ ଗଦାଧର ପ୍ରଥମେ ଈଶ୍ୱର, ସିଆପତି ରାମେଶ୍ୱର କୀଟ ବ୍ରହ୍ମ ଶରଣ। ଉଡ଼ା ବୁଡ଼ା ଚଳ ଅଚଳ 54 କୋଟି ବ୍ରହ୍ମ ଭିତରେ ପୂର୍ଣ୍ଣ ପ୍ରାଣରେ ଖେଳୁଛି ସେଇ ନିରାକାର ବ୍ରହ୍ମ, ଶୂନ୍ୟ ବ୍ରହ୍ମ ବା ଶବ୍ଦ ବ୍ରହ୍ମ ବା ବୀର୍ଯ୍ୟ ବ୍ରହ୍ମ ବା ଜ୍ୟୋତି ବ୍ରହ୍ମ। କିନ୍ତୁ ଆମେ ଜ୍ୟୋତି ବ୍ରହ୍ମ, ଯେଉଁ ଜ୍ୟୋତି ବ୍ରହ୍ମ ସିଏ ହେଉଛନ୍ତି ସକଳ ଘଟରେ ବିଦ୍ୟମାନ। ସମସ୍ତଠେଇ ଆମେ ଦେଖନ୍ତୁ ଗୋଟେ ଜିନିଷ, ଆପ ତେଜ ବାୟୁ ପୃଥିବୀ ଆକାଶ, ଏସବୁ ଜିନିଷ ଏ ତ କହିହେବ ନାହିଁ, କାରଣ ଏସବୁ କ୍ୟାମେରାରେ କହିହୁଏ ନାହିଁ, ଏ ତ ଗୁରୁଘର କଥା। କିନ୍ତୁ ଆମେ ତ ସତ୍ୟବାବୁ ସହିତ ଯଶୋବନ୍ତଙ୍କ ପୀଠରେ ଯେତେବେଳେ ପ୍ରଥମର ଭେଟ ହେଲା, କିନ୍ତୁ ମୁଁ ପବନ କହିଥିଲି, ଦେଖ ଭାଇ, ମୋ କ୍ୟାମେରା ଫ୍ୟାମେରା ସାମ୍ନାକୁ ଯିବାର ନାହିଁ, କାରଣ ଜ୍ଞାନ ଆମେ କ'ଣ ମୂର୍ଖ, ମହାମୂର୍ଖ ମୁଁ, କିନ୍ତୁ ମୋର କିଛି ଜ୍ଞାନ ନାହିଁ। ମୋର ଗୁରୁଙ୍କର ଯେତିକି ଦତ୍ତ, ମୁଁ ଚାହେଁ ମୋ ଜୀବର ମୁକ୍ତି, ମୁଁ ବା ଜଗତକୁ କ'ଣ କରିପାରେ। ତଥାପି ମଧ୍ୟ ମୋ ପାଖକୁ ଅନ୍ୟମାନେ ଆସନ୍ତି, ଯେତିକି ଗୁରୁ କୃପା ସେତିକି ମୁଁ କହେ, ସେମାନେ ଯାଆନ୍ତି। କିନ୍ତୁ ହଠାତ୍ ମୁଁ ଏତିକି ଅନୁଭବ କଲି ଯେ ପ୍ରକୃତ ମହାପୁରୁଷଙ୍କ ଦୟା ଅଛି, ତ ନିଶ୍ଚିତ ଭାବରେ ପ୍ରଭୁଙ୍କ ନାମ ପ୍ରଚାର କରିବା ପାଇଁ କିଛି ମୋର ବୋଧେ ପୂର୍ବ ଭାଗ୍ୟ ସୁକୃତ ଅଛି।
ନାଇଁ, ଏକଥା କୁହନ୍ତୁନି।
କଥା ନାଇଁ, ଏକଥା ନିଶ୍ଚିତ ଭାବରେ ମୁଁ ପାତଳ ଲୋକ, ପାଦ ଧୂଳି ପାଏ, ପାଦ ତଳେ ଥାଏ। କାରଣ ମୋତେ ଯିଏ ପ୍ରଣାମ କରେ ବା ନମସ୍କାର କରେ, ମୁଁ ଗୋଟିଏ କଥା କହେ ଯେ ସର୍ବ ଏକ ଆତ୍ମା କାହିଁ ତ ନମସ୍କାର ନିର୍ବେଦ ସ୍ତବ କାହିଁ ବଖିଣାକୁ, ତୁ ତ ଯିଏ ମୁଁ ତ ସିଏ। ନମସ୍କାର ହେଉଛି ଅହଙ୍କାରର ପ୍ରତୀକ। ଯଦି ଆତ୍ମାରେ ଅହଙ୍କାର ନାହିଁ, ନମସ୍କାର କରିବା ଆବଶ୍ୟକ ନାହିଁ। କିନ୍ତୁ ଗୋଟେ କଥା ହେଉଛି, ଯଶୋବନ୍ତ ଦାସଙ୍କର ଏସବୁ ତ ବହୁତ କିଛି ପଢ଼ୁଛନ୍ତି, କହୁଛନ୍ତି, ଗୋଟେ ଗୋଟେ କଥା ଏମାନେ ଯଦି ଲୋକମାନଙ୍କୁ ବୁଝାନ୍ତେ। ଯଶୋବନ୍ତ ଲେଖିଲେ, କହିଲେ, ସୁମନ ଆରେ ମୋ ବଲ କର, ସୁସଙ୍ଗେ ସୁପଥେ ଯାରେ, ଛଡ଼ ଇରି ଛଡ଼ ଭରି ନାମ ବଣି କରେ ଥାରେ, ହେତୁ କେଉଟ ମଙ୍ଗକୁ ଆଣ୍ଟ ଆଗ ପଛ କରିବାରେ, ଅମନ ପଟାକୁ ସୁମନ କଣ୍ଟା ବିନ୍ଧି ଜଗତି କି ଚାହାରେ, ସୁମନ ଆରେ ମୋ ବୋଲ କର, ସୁସଙ୍ଗେ ସୁପଥେ ଯାରେ। ନାମର ତତ୍ତ୍ୱ ସୁମନ, ଏ ମନ ପାଞ୍ଚ ବାର ବିଭକ୍ତ, ଅମନ, ବିମନ, କୁମନ, ସୁମନ, ମନ। ମନ ପାଞ୍ଚ ବାର ବିଭକ୍ତ। ଅମନ ମସ୍ତକ, ସୁମନ ଚକ୍ଷୁ, କୁମନ କାନ, ବିମନ ପାଟି, ମନ ହେଉଛି ମୁଖ। ସେ କହୁଛନ୍ତି ଅମନ କହୁଛି ସୁମନକୁ, ବିବେକ କହୁଛି ଆଖିକି କହୁଛି, ଦେ ସୁମନ, ତୁ ସୁପଥରେ ଯା, ସୁସଙ୍ଗ କର, ନାମ ବଣିକରେ ଥା। ଯେଉଁ ନାମଟି ଆମେ ମାତୃଗର୍ଭରେ ଜପୁଥିଲେ ପ୍ରଭୁଙ୍କୁ ଯେ ପ୍ରଭୁ ମୋତେ ଆପଣ ପଦାକୁ ବାହାର କରନ୍ତୁ ଏ ନର୍କ ଯନ୍ତ୍ରଣାରୁ, ମୁଁ କେବେ ଆପଣଙ୍କୁ ଭୁଲିବି ନାହିଁ। ଜୀବ ଯେତେବେଳେ ପଡ଼େ ସେତେବେଳେ କାଁ କାଁ ତିନୋଟି ରଡ଼ି ଦିଏ, ଯେତେବେଳେ ଜୀବ ଯାଏ ସେତେବେଳେ ମଧ୍ୟ ସେ ତିନୋଟି ରଡ଼ି ଦିଏ। ସେ କହିଲେ ସେଠି ତିନି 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 ଛାଡ଼ି ଦେଇ ଚାରି ଅନା, ଚାରି ଉପରେ ଏକ, ତାକୁ ଘର ବାହାରେ ଦେଖେ। ସେ ତ ଗୁରୁଘର କଥା, ସାକ୍ଷ୍ୟ ଲୋକ ପ୍ରତ୍ୟେକ ସମୟ ବର୍ତ୍ତମାନ ସଦଗୁରୁ ଯେ ମାରେ ଗୋଇଠା ଅନ୍ଧରେ ଜଳେ ବୈଠା, ଯାର ଦୁଇ ନନେ ପର୍ତ୍ତନ ଯେଉଁ ଗୁରୁ ବଚନେ। ସେଇଠି କହିଲେ ସୁମନାରେ ମୋବଲକର ସୁସଙ୍ଗେ ସୁମେ ଛଡ଼ ହରି ଛଡ଼ ସାବରି ନାମ। ଛଡ଼ ହରି କିଏ ନା କାମ କ୍ରୋଧ ଲୋଭ ମଦ ମତ୍ସର୍ଯ୍ୟକୁ ଛାଡ଼ି ନାମ ବଣିକରେ ରହ। ହେତୁ କେଉଟ ମଙ୍କୁ ଆଣ୍ଟ ଆଗ ପଛ କରି ବାହାରେ। ହେତୁ କେଉଟ କିଏ? ଆମ ଶରୀର କେଉଟ କିଏ କହିବର୍ତ୍ତ କିଏ? ଇଏ ନାଁର ନାଉରିଆ କିଏ? ଏ ନାଉରିଆ ହେଉଛି ଆଖି, ଆଗ ପଛ ଆଗ ପଛ ଆଗ ପଛ ଆଗ ପଛ, ତଳ ଉପର, Up down.
Up down, up down.
ସେ ହେଲା ହେତୁ କେଉଟ ଆଗ ପଛ। ଅମନ ପଟାକୁ ସୁମନ କଣ୍ଟା। ଅମନ ହେଲା କିଏ? ମସ୍ତକ। ସୁମନ ହେଲା ଚକ୍ଷୁ। କାହିଁକିନା ସେ ଯେଉଁ ଘଟଣ ଜ୍ୟୋତି ପରେ ପ୍ରଭୁ ହେଉଛନ୍ତି ଅଲେଖ ବ୍ରହ୍ମ। ଏସବୁ ଗୁରୁର କଥା, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ସମୟ ବର୍ତ୍ତମାନ।
ଭଲ କଥାଟି ଆପଣ କହିଲେ। ମୁଁ ଟିକେ ଖାଲି ଆପଣ ଫେରିଯିବା, ଯେଉଁ ଆପଣ କହୁଥିଲେ ଶବ୍ଦ ବ୍ରହ୍ମ କଥା।
ହଁ।
ସେ ଶୁଭୁଛି ତ ମାଳିକାରେ ଯେଉଁ ପାଞ୍ଚଟି ଜାଗା ବିଷୟରେ ବର୍ଣ୍ଣନା କରାଯାଇଛି, ଗୋଟିଏ ଜାଗାରେ ଜଳୁଛି, ଗୋଟେ ଜାଗାରେ ଛିଡୁଛି, ଗୋଟେ ଜାଗାରେ ବଢୁଛି,
ସେଠି ଭର୍ତ୍ତମରେ ଜଳୁଛି, ବଳରାମ କ୍ଷେତ୍ରରେ ଛିଡୁଛି, ବଢୁଛି ଏଠି ଆମର ନେମାଳ ଗାଦି ବଢୁଛି, ସେଇଟା ଶୁଭୁଛି ହେଉଛି ଗିର୍ଧାରୀ କୋଟରେ ଶୁଭୁଛି, ସେଇଟା ଶବ୍ଦ ବ୍ରହ୍ମ।
ନେମାଳ। ଗୋଟେ ଜାଗାରେ ଶୁଭୁଛି। ହଁ।
ଏ ଚାରି ବ୍ରହ୍ମ ଭିତରୁ ଗିର୍ଧାରୀ କୋଟରେ ଯିଏ ଆପଣମାନେ ଅମ୍ବୁଜ ଭିତରେ ନିହାତି ଟିକେ ମନ ପ୍ରାଣ ସେ ରାଧାକୃଷ୍ଣଙ୍କୁ ଧ୍ୟାନ କରି ସେ କାନ ଡେରିବେ, ନିଶ୍ଚିତ ଭାବରେ ଶବ୍ଦ 12 ଶବ୍ଦ ଆସିବ।
12 ଶବ୍ଦ ଆସିବ।
ଆସିବ 12 ବାର ଶବ୍ଦ।
ଭଲ କଥାଟି କହିଲେ। ଯେତେବେଳେ ଆମେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଥିଲୁ, ତାପରେ ବହୁତ ଲୋକ, କିଛି ଲୋକ ସେଟା ଶୁଣିବା ପାଇଁ ଯାଇଥିଲେ। ନିଶ୍ଚିନ୍ତ କୋଇଲୁ ଯାଇଥିଲେ, ଯାଜପୁର ଯାଇଥିଲେ, ଢେଙ୍କାନାଳ ମଧ୍ୟ ଯାଇଥିଲେ। ମୋତେ ଏମିତି 5 6ଟି କଲ୍ ବି ଆସିଥିଲା। ସେମାନେ ବହୁତ ଭଲ କଥା କହିଥିଲେ। କହିଲେ ଆପଣ ଯେଉଁ କହୁଛନ୍ତି ଯେଉଁ ଅଲଗା ଅଲଗା ଶବ୍ଦ କଥା, କାରଣ ସେମାନେ ତ ଗୋଟେ ଶବ୍ଦରେ ସମୟରେ ଯାଇନାହାନ୍ତି ନା, ଅଲଗା ଅଲଗା ସମୟ ସବୁ ଯାଇଛନ୍ତି। ସେମାନେ ସମସ୍ତେ କହିଲେ କାହାକୁ ଟିକେ ମାନେ ଗୁରୁ ଗମ୍ଭୀର ଆବାଜ ଶୁଣା ହେଉଛି, କାହାକୁ ଅଲଗା ପ୍ରକାର ଆବାଜ ଶୁଣା ହେଉଛି।
ଆସିବ। ସେ ଗୋଟେ ଝାଞ୍ଜ ମୃଦୁଙ୍ଗ ଆସିବ, ରାସ ଚାଲିଛି, କେତେ ପେଗେଳି ବାଜୁଛି, ତୁରି ବାଜୁଛି, କେତେ କ'ଣ ବାଜୁଛି, ସେ ତ କହିହେବନି, ଅଲୌକିକ କଥା, ସେ ତ ପ୍ରଭୁଙ୍କ ଲୀଳା।
ଝାଞ୍ଜ ମୃଦୁଙ୍ଗ ଶବ୍ଦ ଶୁଣାଯାଏ।
ତେଣୁ ଭାବର ଯାହାର ଯେମନ୍ତ ଭାବ ଦେଖି ପ୍ରଭୁ ନାବ ଦିଅନ୍ତି ସଳଖି। ମୁଁ ଯଦି ବର୍ତ୍ତମାନ ଯାଉ ଠାକୁର ମୁଁ କ'ଣ ପାଇଯିବି, କେବେ ପ୍ରଶ୍ନ ଉଠୁନାହିଁ। ମୁଁ ପାଇକି ମୁଁ ଫେରି ଆସିଲି। କିନ୍ତୁ ଠାକୁରକୁ ପାଇବା ଏତେ ସହଜ ନୁହେଁ। ଠାକୁର କେଉଁଠି ପଡ଼ିନାହାନ୍ତି।
ଆପଣ ସେ ଶବ୍ଦ ଶୁଣିଛନ୍ତି?
ନିଶ୍ଚିତ ଭାବରେ।
ଆପଣ ଯେବେ ଶୁଣିଲେ କେମିତି, ମାନେ କୋଉ ଭଳି ଶବ୍ଦଟା?
ନାଇଁ, ମୋତେ ଶୁଣନ୍ତୁ, ସେଇଟା ତ ପ୍ରକାଶ କ'ଣ କରିବି? ସେଟା କହିଲି ତୁରି ଭେରି ବାଦ୍ୟ ଯନ୍ତ୍ର ରାସ, ସେ ତ ରାସ ସେଇଠି ସୃଷ୍ଟି, ରାଧାଙ୍କଠୁ ରାସ ସୃଷ୍ଟି। ଖାଲି ରାସ ଗାଇଦେଲେ ହେବନି, ରାସର ତାତ୍ପର୍ଯ୍ୟ ତ ଆଉ ରାଧାରାଣୀ ସେଠି ହେଉଛି ବିଦ୍ୟମାନ। ଆଉ ସେଠି ଦିନେ କଚେରୀ ହେବ, କୋର୍ଟ ହେବ, ସେଠି କୃଷ୍ଣ ଧରାଇକି ଆସିବେ। ସେ ବା କହିଛନ୍ତି ହେଉଛି ଛନ ଛନ ତେତେ ବେଳ ଯେ ବଚନ ସୁଖ ଛନ ଆଦି ଯେତେ ସେ ଦି ବାଟି ସେ କେତେ ବାଜି କୋଟ ଦେବଦାସ ମିଳିବ ସହିତ ଗଡ଼ିଆ ମହାଦେବ ସେନ ବାର ହୋଇବ।
ହଁ, ଆପଣ ଯେତେବେଳେ ଏଇଠି ପଢୁଥିଲେ, କୁଆଡ଼େ ଗଲା ସେ ଦସ୍ତାବେଜ?
ଆଜ୍ଞା।
ଠିକ।
ହଁ, ସେ ତ ଅଛି।
ଏଇଟା ଆପଣ ବର୍ତ୍ତମାନ, ଆଚ୍ଛା ଠିକ ଅଛି, କୁହନ୍ତୁ କୁହନ୍ତୁ।
ହଁ, ସେ ଗଡ଼ଡ଼ିଆ ମହାଦେବ ସେନ ବାର ହୋଇବ, ସାଢ଼ାପଟ ବ୍ରହ୍ମେଶ୍ୱର ମେଳଇବ ସେଦିନ ମେଳଇବେ ନାଗେଶ୍ୱର ଜଗନ୍ନାଥ ସୁଭଦ୍ରା। ସେଇଠୁ ଧରା ହେଇକିରି ସେମାନେ ଆସିବେ, ଅଷ୍ଟପାଟବଂଶୀ ଧରିକି ଆଣିବେ, ଆସି ଏଠି ପହଞ୍ଚିବେ ଗିର୍ଧାରୀ କୋର୍ଟରେ ମା ବିଚାର କରିବେ। ଯିଏ କହିପାରିବ, ମାଆଙ୍କ ଉତ୍ତର ଦେଇପାରିବ, ସିଏ ହେଉଛି କୃଷ୍ଣ। କିନ୍ତୁ 13 କୃଷ୍ଣ, 13 ଅଚ୍ୟୁତ, 13 ଜଗନ୍ନାଥ, ସବୁ 13 13 ବାହାରିବେ। ବର୍ତ୍ତମାନ ଖାଲି ଏ ମାଳିକାକୁ ଗାଇ, ମାଳିକାକୁ ମୁଖସ୍ଥ କରି ଗାଇଲେ କିଛି ନାହିଁ। ମାଳିକାକୁ ଗାଇବ କ'ଣ? ପ୍ରଭୁଙ୍କର ତ ମାନେ ଅନନ୍ତ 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 ଲୀଳା, ତାଙ୍କୁ ବ୍ୟାଖ୍ୟା କରିବାର କାହାର ଅଧିକାର ନାହିଁ। ଆମକୁ ସେ ସୃଷ୍ଟି କରିଛନ୍ତି, ଆମେ ତା ବିଷୟରେ କ'ଣ କେବଳ ଏଇ କଥା କରିବା?
ନାଇଁ, ଠିକ।
ନାଇଁ। ଆମେ ଯେହେତୁ ମନୁଷ୍ୟ, ମନୁଷ୍ୟ ଆମ ଅନୁଭବଟା ପ୍ରକାଶ କର।
ନିଜର ଅନୁଭୂତି କଥା କୁହ।
ଅନୁଭବଟା ହେଉଛି ବାସ୍ତବ, ସେଇଟା ହିଁ ସତ୍ୟ।
ବହି ପଢ଼ିଲେ ସମସ୍ତେ କହିଦେବେ।
ବାସ୍ ବାସ୍।
ଯିଏ ଟିକେ ପାଠ ପଢୁଥିବେ ସିଏ ବହି ପଢିଲା, ସେ ଗାଇଦେଲା।
ତେଣୁ ସେଥିରେ କିଛି ମୂଲ୍ୟ ନାହିଁ, ସେଥିରେ କିଛି ମୂଲ୍ୟ ନାହିଁ।
ଏଇଟା କି ବଡ଼ କଥା। ହଁ।
କିନ୍ତୁ ଗୋଟେ କଥା, ସମୟ ଆସିବ ନିଶ୍ଚିତ ଭାବରେ ଭକ୍ତମାନେ ପ୍ରଭୁଙ୍କୁ ଖୋଜୁଛନ୍ତି।
ମାଳିକାର ଅଙ୍କକୁ ଯଦି ଭେଦ କରିପାରୁଛ ଠିକ ଅଛି, ଯଦି ମାଳିକାର ଠିକ ସେ ଗବେଷଣା କରିକି ପ୍ରକୃତ ତଥ୍ୟଟାକୁ ସାମ୍ନାକୁ ଆଣିପାରୁଛ ଠିକ ଅଛି, ପଢ଼ିଦେଲେ ସମସ୍ତେ କହିଦେବେ, କିଛି ବଡ଼ କଥା ନାହିଁ।
କିନ୍ତୁ ଗୋଟେ କଥା ହେଉଛି, ହର ଗୁଣ ଫେଡ଼ ମିଶା ଆଉ ସବୁ ଫସର ଫିସା, ଏସବୁ ଜିନିଷ ଯିଏ ବ୍ରହ୍ମ ଗୁଣନ ହଣନ ଫଳନ ଜାଣିଛି, ଯିଏ ବ୍ରହ୍ମକୁ ଜାଣିଛି, ବ୍ରହ୍ମ ହେଉଛନ୍ତି କିଏ ନା ହେଉଛି ଜ୍ୟୋତି ବ୍ରହ୍ମ। ସଦଗୁରୁ ଯେ ମାରେ ଗୋଇଠା ଅନ୍ଧାର ଗଳି ଜଳ ଗୋଇଠା। ସତ କଥା, ଯାହା ନ ଦେଖୁ ଦୁଇ ନୟନେ ପରତନ ଯୁଗରୁ ବଚନେ। ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଯୁଗ ବର୍ତ୍ତମାନ। ସାକ୍ଷୀ ରୂପରେ ବସିବ, ଲକ୍ଷ୍ୟ କରି ପ୍ରତ୍ୟକ୍ଷରେ ଦେଖାଇଦେବେ। ବାର ଭିତରେ ସବୁ ଖୋଲା, ଗୁରୁଙ୍କ ହାତରେ କିନ୍ତୁ କଞ୍ଚି ତାଲା। ଯିଏ ପ୍ରକୃତ ସଦ୍ଗୁରୁ ହେଇଥିବେ ସେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ତୁମ ଭିତରେ ଦେଖାଇଦେବେ, ମୋ ଭିତରେ ଦେଖାଇଦେବେ। ବ୍ରହ୍ମ ଏକ ସେ ପଞ୍ଚବର୍ଣ୍ଣ ତ୍ରିବୀଜଂ ଷୋଳଶୂନ୍ୟଂ ଶ୍ଵେତ ପୀତ ଲୋହିତ ନୀଳ କୁମ୍ଭ ମଧ୍ୟେ ହୋକାର ହେଇଯିବ ପଞ୍ଚବର୍ଣ୍ଣ ବିରାଜିତଂ ପ୍ରଭୁ। ଆପଣ ମନେ କରିବେ ଗୋଟେ କଥା, ଏଇଟା ମୁଁ ଏଇଟା କହିବା କଥା ନୁହେଁ, ଏଇଟା ଗୁରୁ ଘର କଥା, ତଥାପି ମୁଁ ଆପଣମାନଙ୍କୁ କହୁଛି ଏଠି, ଆପଣମାନେ ଶୁଣନ୍ତୁ ଗୋଟିଏ ନିଗୂଢ଼ କଥା। ଏଇ ଯେଉଁ ଆମର ବାଳ ଗୋପାଳ, ଆଣ୍ଠୁଆ ଗୋପାଳ, ଦୁଇ ଭାଇ ଜଗା ବଳିଆ, ତାକୁ ଯଦି ଆପଣମାନେ ଦର୍ଶନ କରିବାକୁ ଚାହୁଁଛନ୍ତି, ଆପଣମାନେ ପ୍ରତ୍ୟେକ ପ୍ରତ୍ୟେକ ଭିତରେ ଦେଖିପାରିବେ। ଏଇଟା ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ କଥା, ଏଇଟା ନିରାଟ ସତ୍ୟ କଥା ମଧ୍ୟ, ଏଇଟା ଅନୁଭବ କଥା। ଆପଣମାନେ ନିଜେ ଭାଇ ଭଉଣୀ ହୁଅନ୍ତୁ ବା ବାପା ମା ହୁଅନ୍ତୁ ବା ପତି ପତ୍ନୀ ହୁଅନ୍ତୁ, ଗୋଟେ ଜାଗାରେ ସ୍ଥିର ହୋଇ ଦୁଇ ଜଣ ଯାକ ଛିଡ଼ା ହେବେ। କଳାଟୋଳାକ ମଧ୍ୟସ୍ଥଳୀକି ଆପଣମାନେ ଲକ୍ଷ୍ୟ କରିବେ, ଦେଖିବେ ଏପଟେ ଜଗା ସେପଟେ ବଳିଆ ଆଣ୍ଠେଇଛନ୍ତି ଦୁଇ ଜଣ ଯାକ ଆଣ୍ଠୁଆ ଗୋପାଳ। ଏ ହେଉଛି ପ୍ରଥମ କଥା।
କିଛି ମନ୍ତ୍ର ଉଚ୍ଚାରଣ
କିଛି ଆବଶ୍ୟକ ନାହିଁ। ପ୍ରଭୁଙ୍କୁ ଚିନ୍ତା କରିବେ, ଦର୍ଶନ କରିବେ। ତୁମକୁ ବି କହିଲି, ତୁମେ ମଧ୍ୟ ଦେଖିବ, ଆଜି ଦେଖିବ, ସେ ବାବୁ ଆସନ୍ତୁ, ତୁମେ ଦେଖିଦେବ, ମୋ ଭିତରେ ଦେଖିଦେବ, ବର୍ତ୍ତମାନ ଚାହିଁଲେ ବି ଦେଖିଦେବ। ଏଇଟା ଗୋଟେ କଥା ରହିଲା। କିନ୍ତୁ ସେମିତି ଭଗବାନଙ୍କୁ ଦେଖେଇଦେବାର ଶକ୍ତି ପ୍ରଭୁ କାହାକୁ ଦେବେ, ଦେଇଛନ୍ତି ମଧ୍ୟ। କିନ୍ତୁ ଗୋଟେ କଥା, ମୋତେ କାହିଁ ଯେ ପ୍ରଭୁ ଏତେ ଛନ୍ଦିଲେ ମୁଁ ଜାଣେ ନା, କିନ୍ତୁ ଏସବୁ ଜିନିଷ
ସମୟ ଆସିଗଲା ବୋଧେ ସେଥିପାଇଁ।
ସେଥିପାଇଁ ମୁଁ ତ କହିପାରିବି ନାହିଁ। ତଥାପି ପ୍ରଭୁଙ୍କର ଏ ବର୍ଷ ମୁଁ ତ ପ୍ରତ୍ୟେକ ବର୍ଷ ନେମାଳ ସବୁବେଳେ ଯାଏ, କିନ୍ତୁ ଏଇ ମାସରେ ମୁଁ 5 ଥର 4 ଥର ନେମାଳ ଗଲିଣି।
ଏଇ ମାସରେ?
4 ଥର ଗଲିଣି, ଏଇ ନୂଆ ବର୍ଷରୁ 4 ଥର ଗଲିଣି, 4 ଥର ଗଲିଣି। ଯାହା ମୋ ପୁରୁଣା ବନ୍ଧୁମାନେ ସବୁ ଭେଟ ହେଲେ, ଆଉ ବହୁତ ସାଧୁ ସନ୍ନ୍ୟାସୀ ମଧ୍ୟ ବି ଭେଟ ହେଲେ। ଗୋଟେ ଜିନିଷ, ଆପଣମାନେ ସମସ୍ତେ ଏଇ ଭକ୍ତି ଅସ୍ତ୍ର ପ୍ରୟୋଗ କରନ୍ତୁ। ତା ପାଖରେ ସବୁ ଯେତେ ଅସ୍ତ୍ର ଅଛି, ସବୁଠୁ ବଡ଼ ଅସ୍ତ୍ର ହେଲା ଭକ୍ତି ଅସ୍ତ୍ର।
ତେବେ ମୋତେ ଖାଲି ଗୋଟେ କଥା କୁହନ୍ତୁ।
ପଚାରନ୍ତୁ।
ମୁଁ ପୁଣି ସେଇ ପୂର୍ବ ପ୍ରସଙ୍ଗକୁ ଟିକେ ଫେରିଯିବି। ଅନେକ କିଛି ଗବେଷକମାନଙ୍କର କହିବା କଥା, ସେ ଗିରିଧାରୀ ମଠରେ ଅନେକ କିଛି ଗୁପ୍ତ ଜିନିଷ ଲୁଚିକି ରହିଛି, 145 ଚାବି ମଧ୍ୟ ସେଠି ଲୁଚିକି ରହିଛି।
ସେଠି ଅଛି, ସେଠି ସୁଡ଼ଙ୍ଗ ମଧ୍ୟ, ଗୁପ୍ତ ସୁଡ଼ଙ୍ଗ ଅଛି, ଛତିଆକୁ ବାଟ ଅଛି, ରତ୍ନବଟକୁ ବାଟ ଅଛି, ମାନେ ନେମାଳକୁ ବାଟ ଅଛି, ଶାରଳା ମନ୍ଦିରକୁ ବାଟ ଅଛି।
ଶାରଳା ମନ୍ଦିରକୁ
ସେଠି ସ୍ୱତନ୍ତ୍ର ଗୋଟେ ମାନେ ସେଠି ପାତାଳକୁ ଶୂନ୍ୟ ପାତାଳ ଫୁଟା ବି ସେଠି ଅଛି। ସେ ପୋଖରୀରେ, ସେ ପୋଖରୀ ଭିତରେ ଦେଇ ଗୋଟେ, ସେ ତ ପ୍ରଭୁଙ୍କ କଥା ସେଟା ପ୍ରକାଶ କ'ଣ କରିବି?
ଆପଣ କେବେ ଦେଖିଛନ୍ତି କେବେ?
ନାଇଁ, ମୁଁ ଦେଖିବି କ'ଣ? ମୁଁ ତ ଅନୁଭବୀ, ଆଉ ଦେଖିବି କ'ଣ? ତାକୁ କ'ଣ ଦେଖି ହୁଏ? ଭଗବାନଙ୍କୁ ଗୋଟେ ଜିନିଷ ଯିଏ ହେଉଛି ଦୁର୍ଯ୍ୟଶୂନ୍ୟ ଶରୀର ପ୍ରଭୁଙ୍କର, ତା ତ ପବନକୁ ଦେଖିପାରେ?
ନାଇଁ।
ତେଣୁ ପବନକୁ ଅନୁଭବ କରିପାରେ।
ପୋଖରୀ ଅନୁଭବ ନିଶ୍ଚିନ୍ତ।
ନାଇଁ, କିନ୍ତୁ ଅନୁଭବ ହୁଏ ପବନ ନାହିଁ? ତେଣୁ ପବନ ଆମେ ଅନୁଭବ କରୁଛୁ। ଯେହେତୁ ଅନୁଭବ କରୁଛୁ।
ତେବେ ସେ ଯୋଉ ପୋଖରୀ ରହିଛି, ଦିବ୍ୟ ପୁଷ୍କରଣୀ ଯୋଉ ରହିଛି, ତ ସେଇଠୁ ଚାରିଆଡକୁ ବାଟ ରହିଛି।
ସେଠି ବାଟ ଅଛି।
ଗୋଟେ ନାଇଁ, ଗୋଟେ
କିନ୍ତୁ ଆଉ ଗୋଟେ କଥା, ଯୋଉଠି ଗିରିଧାରୀ ଅଛନ୍ତି, ଯୋଉ ଅମ୍ବୁଜ ଭିତରେ, ସେଠି ମଧ୍ୟ ବି ସେଟା ବି ମଧ୍ୟ ପାତାଳକୁ ସେଇଟା ସେ ଯୋଉ ଅଷ୍ଟକୋଣରେ ହେଇଛି।
ସେଇ ଗମ୍ବୁଜ ସେଟା କ'ଣ, ତାର ରହସ୍ୟ କ'ଣ? କାରଣ ମୁଁ ଆପଣଙ୍କୁ କହୁଛି, 2021 ଯୋଉ ମୁସଲଧାରାରେ ହେଇଥିଲା ଆମର ବର୍ଷା ହେଇଥିଲା, ଲଘୁଚାପ ଛାଡ଼ିବାର ନା ନୋ ନଥିଲା, ଚାରିପଟ ପୁରା ଜଳ ନେବ, ସେ ଗମ୍ବୁଜ ଭିତରେ ପାଣି ଯାଉଥିଲା କୁଆଡେ?
ବର୍ଷା। ସେଠି ପ୍ରକୃତ ସେଠି ପାତାଳକୁ ବାଟ, ସେଠି ଅଷ୍ଟ ପାଟବଂଶୀ ଅଷ୍ଟ କୋଣ ସେ ହେଇଛି। ଆପଣମାନେ ସେ ଗମ୍ବୁଜକୁ ଦେଖିବେ, 8ଟା କୋଣ ଆଉ ଅଷ୍ଟ ପାଟବଂଶୀ ଅଛନ୍ତି ସେଠି। ମଝିରେ ମଧ୍ୟରେ ରାସ ଚାଲିଛି, ରାଧା ଅଛନ୍ତି, ରାଧାରାଣୀ। ତେଣୁ ସେ ସ୍ୱତନ୍ତ୍ର ଭାବରେ କ୍ଷେତ୍ର, ସେଠି ସ୍ୱତନ୍ତ୍ର କ୍ଷେତ୍ର। ସମସ୍ତେ ଏଠି ପରୀକ୍ଷା ଦେବେ, ପରୀକ୍ଷା କ୍ଷେତ୍ର ସେଠି, ପରୀକ୍ଷା କ୍ଷେତ୍ର ସେଠି।
କେନ୍ଦ୍ର।
ପଚାରିବେ, ତୁମେ ବ୍ରାହ୍ମଣ, ତୁମ ମୂଳ ମନ୍ତ୍ର ନା ଗାୟତ୍ରୀ, ଚୂଡ଼ା କେତେ, ବ୍ୟାହୁତି କେତେ? ତୁମେ ଚତୁସ୍ମିତା ଗାୟତ୍ରୀ, ବ୍ରହ୍ମ ଗାୟତ୍ରୀର ଚୂଡ଼ା କେତେ, ବ୍ୟାହୁତି କେତେ? ତୁମ ମୂଳ ମନ୍ତ୍ର, ତୁମର ପଇତାର ଗଣ୍ଠି ନାଁ କ'ଣ? ପଇତାରେ ଗୋଟେ ସୂତାର ତିନିଟା, ତିନିଟା ନଅଟା, 27ଟା ହେଇଗଲା, 28ଟା ହେଲା ନାହିଁ। ଗୁରୁମାନଙ୍କୁ ପରୀକ୍ଷା କରିବେ। ଗୁରୁ ଦକ୍ଷିଣା କାହିଁ 3 ଟଙ୍କା 8 ଅଣା ହେଲା, କାହିଁ 4 ଟଙ୍କା ହେଲା ନାହିଁ?
5 ଟଙ୍କା ହେଲାନି।
ସର୍ଦ୍ଦାର ପଣ 3 ଅଣା କାହିଁ ହେଲା? ଏଇଟା ଦେଖନ୍ତୁ, ଏଇଟା ହେଲା 3, ଏଇଟା ହେଲା 8 ଅଣା, କ'ଣ ହେଲା? ଅଟି ହେଲା। ଇଏ ହେଲା ପ୍ରଣବର ଆଦ୍ୟ ଅକ୍ଷର ଅନାମିକା ଚଣ୍ଡୀ। କିନ୍ତୁ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାଆନ୍ତି।
ବାସ୍।
ଭଗବାନ ଗୁରୁଙ୍କ ଆଶୀର୍ବାଦ, ମୋ ଗୁରୁଦେବ ନା, ମୋ ଗୁରୁଦେବ 108 ବର୍ଷରେ ଦେହତ୍ୟାଗ କଲେ, ଅଲୌକିକ କଥା।
ଯୁକ୍ତି କଲେ କ'ଣ ଫାଇଦା? ଗୁରୁଦେବଙ୍କ ନାଁଟି କହିବେ?
ଗୁରୁଦେବଙ୍କ ନାଁ ହେଉଛି ମହେଶ୍ୱର ଦାସ। ମୁଁ ଶିବଙ୍କ ବରରେ ଜନ୍ମ ହେଇଛି।
କେମିତି
ସେଇ ମୁକ୍ତେଶ୍ୱରଙ୍କର, ମୁଁ ସେ କଥା କହୁଛି। ମୁଁ ମୁକ୍ତେଶ୍ୱରଙ୍କ ବରରେ ଜନ୍ମ ହେଲି, କିନ୍ତୁ ମୁଁ ଗୁରୁ ଖୋଜିଲି, ସାରା ଭାରତ ବୁଲି ଯାଇଛି କହିଲେ ଚଳେ, ଅତ୍ୟୁକ୍ତି ହେବନି କଥା, କେହି ବିଶ୍ୱାସ କରନ୍ତୁ ମନା କରନ୍ତୁ।
ସାରା ଭାରତ ବୁଲିଛନ୍ତି?
ମୋତେ ହଁ, ଭାରତ ଯଦିଓ ନୁହେଁ, ତଥାପି ଗୋଟେ କଥାକୁ କହିଲି।
ତଥାପି ଅଧିକାଂଶ ଜାଗା
କିନ୍ତୁ ମୋ ଗୁରୁ କୋଉଠି ମିଳିଲାନି। ମୁଁ କହିଲି ଯିଏ ମୋତେ ସାକ୍ଷ୍ୟ ନାଇଁ, ସାକ୍ଷ୍ୟ ଲକ୍ଷ୍ୟ ଯିଏ ମୋତେ ଭଗବାନ ଦେଖେଇଦେବେ, ମୋ ମାତୃଗର୍ଭ ଜ୍ଞାନ କହିଦେବେ, ସେଇ ମୋ ଗୁରୁ।
କୋଉଠି ଯାଇଛନ୍ତି ଟିକେ ଖାଲି କହିଦିଅନ୍ତୁ।
କିନ୍ତୁ କେହି ମୋ ମନକୁ
ପୂର୍ବରୁ ଗୋଟେ ଭିଡ଼ିଓରେ ମଧ୍ୟ ଆପଣ ସେଟା କହିଥିଲେ, ପୁରା ଚ୍ୟାଲେଞ୍ଜର ସହିତ ଆପଣ କହିଥିଲେ। ମୋ ପାଖକୁ କିଛି ଫୋନ ବି ଆସିଥିଲା।
ବାସ୍। ବାସ୍।
ସିଏ ମତେ ଫୋନ କରି କହିଲେ, ଶ୍ରୀବାସ ବାବା ଏମିତି କେମିତି କହିପାରିଲେ? ମୁଁ କହିଲି ବାବା କହିପାରିଲେ, ବାବାଙ୍କ ସେତିକି ଦମ୍ଭିକ ଅଛି, ଯେତିକି ତାଙ୍କର ଆତ୍ମବିଶ୍ୱାସ ସେତିକି ଅଛି, ବାବା କହିପାରିଲେ।
ନାଇଁ, ଦମ୍ଭ ତ ନାହିଁ। ଆତ୍ମବିଶ୍ୱାସ।
ଆପଣ ଯଦି କ'ଣ କିଛି ଆପଣ ଓଲଟା ଯଦି ଲାଗିଲା ମତେ କୁହନ୍ତୁ। ତ ସେ କହିଲେ, ଆଚ୍ଛା ଠିକ ଅଛି, ଆମେ ଥରେ ତାହେଲେ ଯିବୁ, ବାବାଙ୍କୁ ମିଟ୍ କରିବୁ। ଆମେ ଆପଣ ଆସନ୍ତୁ।
ନିଶ୍ଚିତ ଭାବରେ, କିଛି ଅସୁବିଧା ନାହିଁ। କିନ୍ତୁ ମୋତେ ଯେଉଁଦିନ ବାବା ଦେହ ଛାଡ଼ିଲେ, ଆମେ ସମସ୍ତେ ବସିଛୁ, ସେ ନିଜେ ମହେଶ୍ୱର, ମୁଁ ଶିବଙ୍କର, ମୋ ବାପା ବି ମହେଶ୍ୱର, ପାର୍ବତୀ ହେଉଛନ୍ତି ମା। କିନ୍ତୁ ଯେଉଁଦିନ ଦେହ ଛାଡ଼ିଲେ ବାବା, ସେଦିନ ଆମେ ଚାରି ଘର ଯାକ ବସିଛୁ। ମୋର ଗୋଟେ ପ୍ରକୃତି ପାନ ଟିକେ ଖାଏ, ନିଶା ପାଣି କିଛି ଖାଏନି। ମୋ ମିସେସକୁ କହିଲି, ମୋ ଘର ପାଖରେ କିନ୍ତୁ ଗୁରୁଦେବ ଥିଲେ। ମୋତେ ଜଣେ କାଙ୍ଗାଳି ସବୁ ବୋଲି ଅଛନ୍ତି, ସେ ଦେହ ତ୍ୟାଗ କଲେଣି। କହିଲେ, ବାପା, ତୁମେ କାହିଁ ବିବର୍ଷ ରହୁଛ, କାହିଁ ଚିନ୍ତା କରୁଛ? ମୁଁ କହିଲି, ମାମୁଁ, ଗୁରୁ ଗୋଟିଏ ମୁଁ ପାଇଲି ଏପର୍ଯ୍ୟନ୍ତ। ନା ବାବା, ତୁମ ଅପେକ୍ଷା କରି ଗୁରୁ ବସିଛନ୍ତି ବାବା ବୁଢ଼ା। ବୋଲେ କେଉଁଠି? ନା ତମ ତ ଜାଣିନ ମହେଶ୍ୱର। ମୁଁ କହିଲି, ଆରେ ସତେ? ନା ହଁ। ମୁଁ ସେଦିନ ଗଲି, ବାବାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲି। କହିଲେ, ତମେ କିଏ? ମୁଁ କହିଲି, ସକଳ ତୀର୍ଥ ମୋତେ ସାଳ ପ୍ରଣବ ମଧ୍ୟ ଓଙ୍କାର। କହିଲେ, ବସ୍, ଆମେ କେହି ନୁହଁ, ଏସବୁ ନାଁ ବାପା ମା ଦେଇଛନ୍ତି। ନାମ ବ୍ରହ୍ମ ସତ୍ୟ, ନାମ ଗୋଟିଏ, ସମସ୍ତେ ଆମେ ଗୋଟିଏ ଗୋଟିଏ ପ୍ରଣବ, ବ୍ରହ୍ମ ବି ଗୋଟିଏ। କହିଲେ ବସ। କହିଲେ ଯା, କାଲି ଏଇ ଜିନିଷ ଯୋଗାଡ଼ କରିବୁ ଆଉ ମୋତେ ଆସି ନେଇଯିବ। ମୁଁ ତ ନେଲା ପରେ ମୋତେ ଯାହା ଦେଲେ ଦେଲେ। 108 ବର୍ଷରେ ଗୁରୁଦେବ ଯେତେବେଳେ ଦେହତ୍ୟାଗ କଲେ, ସେ।
ସେଦିନର କଥା, ବାବା ଦେହ ଛାଡ଼ିଦେଲେ। ମୁଁ ପାନ ପାଇଁ ପଠେଇଛି ମୋ ପତ୍ନୀକି, ବାବା ଦେହ ଛାଡ଼ିଦେଲେ। ମୁଁ କହିଲି, ପ୍ରଭୁ, ସବୁଦିନ ପାଇଁ ମୋ ଜୀବନରେ ମୋ ଗୋଟେ କଳଙ୍କ ରହିଗଲା ପ୍ରଭୁ। ମୁଁ ଏମିତି କାନ୍ଦିକି ଜଣେଇଛି, ଆପଣମାନେ ବିଶ୍ୱାସ କରିବେ ନାହିଁ। ଏଠି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ବର୍ତ୍ତମାନ ଲୋକ ବି ଅଛନ୍ତି ତାଙ୍କ ପରିବାରରେ। ବାବା ଜଷ୍ଟ ମୋ ପତ୍ନୀ ପହଞ୍ଚିବା ପରେ ପରେ ବାବା ପୁନରାୟ ପୁଣି ଆସିଲେ। ଗୁରୁମା କହିଲେ ବୁଢ଼ିଆ, ଆଉ ବାବା ଫେରିଲେ। ମୁଁ ମାନେ କୃତ୍ୟ କୃତ୍ୟ। ତାପରେ ଯେତେବେଳେ ନେଇକି ଗଲୁ, ତାଙ୍କ ପିଲାମାନେ ଜାଣନ୍ତି ନାହିଁ, ସେ ସଂସାରୀ ଲୋକ କୈବର୍ତ୍ତ ଘରେ। କିନ୍ତୁ ତାଙ୍କୁ କହିଲେ, ଆମେ ଏଠି ସମାଧି ଦେଇପାରୁନି ବାରି ଭିତରେ, ତ ସଂସାରକୁ ନେଇଯାଅ। ତ ସଂସାରକୁ ନେଲୁ, ମୁଁ ଆଗରେ କାନ୍ଦେଇଛି, ପାଦ କାନ୍ଦେଇଛି, ଶବ ଯାଇ ଶ୍ମଶାନରେ ଉପନୀତ। ସମସ୍ତେ ତାଙ୍କ ଗୁରୁ, ତାଙ୍କର ଯେଉଁ ପଡ଼ୋଶୀ ଭାଇମାନେ କହିଲେ, ଏ ତ ଓଲଟା ହେଇଗଲା, ଶବ ତ ମୁଣ୍ଡଟା ଯାଏ ଆଗକୁ, ଏ କ'ଣ ପାଦ ଗଲା ଆଗରେ ଗଲା। କିନ୍ତୁ ମୁଁ କାନ୍ଦେଇଛି ଯେଉଁଠି, ମୋ ପାଦ ସେ ମୁଣ୍ଡ ଉପରେ, ମୁଁ ଆଗରେ ଚାଲିଛି ଚାଲିଛି। କି ମାୟାଧର ମାୟା, ମୋ ମାୟା ମତେ ଗଜର କି ବା ଜାଣିବେ ନରଛାର। ତାପରେ ସଂସାରରେ ସେ ତ ଅଲୌକିକ କଥା, ଏଇଟା ଅନୁଭବ କଥା, ଏଇଟା ପ୍ରକାଶ କରିହେବ ନାହିଁ। ପ୍ରକାଶ ନ କଲେ ଦିବ୍ୟ ଅନୁଭୂତି ପାଇଛି, ତାଙ୍କଠାରୁ ମୁଁ ସବୁ ପାଇଛି।
ଦିବ୍ୟ ଅନୁଭୂତି ପାଇଲେ। କୋଉ ଶ୍ମଶାନ ଏଟା?
ସେଇଟା ହେଉଛି କିଶୋର ନଗର ଆମର ଶ୍ମଶାନ, ମହାନଦୀ କୂଳରେ। କିନ୍ତୁ ସେ ତ ମୋତେ ଦିବ୍ୟ ଅନୁଭୂତି। ଆଉ ଗୁରୁମା ଆମର ସେମିତି ବାହୁଡ଼ା ଦିନ ରଥ।
ବାବାଙ୍କର ଆଶ୍ରମ କୋଉଠି ଥିଲା?
ବାବା ଆଶ୍ରମ ଏଇଠି ବାଲସୁଗିରି ଗାଁ ଘର ପାଖରେ ମୋର।
ଆଚ୍ଛା, ଆଚ୍ଛା।
ମୋର ସନ୍ନିକଟରେ ବାବା ଥିଲେ, ଅଥଚ ମୁଁ ତାଙ୍କ ସହିତ ଜାଣିଛି, ଶୁଣିଛି। କିନ୍ତୁ ମୋ ଭାଗ୍ୟରେ ଯେତେବେଳେ ସମୟ ଆସିଲା, ମୁଁ ଦର୍ଶନ କଲି, କିନ୍ତୁ ତାଙ୍କୁ କେହି ଜାଣନ୍ତିନି। କିନ୍ତୁ ବାବା ମୋର ବାବା ଏବେ ଦେହ ଛାଡ଼ିଲେଣି, 108 ବର୍ଷ ଦେହତ୍ୟାଗ କଲେ ବାବା ସବୁବେଳେ ସେ।
ଏବେ ବି ଆପଣ? 108 ବର୍ଷ?
108 ବର୍ଷ, 108 ବର୍ଷ ଦେହତ୍ୟାଗ କରିଛନ୍ତି ବାବା। ଗୁରୁମା ଗୁରୁଦେବ ମୋ ପାଇଁ ଏଇଠି ଅଛନ୍ତି ଆଗରେ, ଗୁରୁମା ଗୁରୁଦେବ। କିନ୍ତୁ ଗୁରୁମା ମଧ୍ୟ ଯେଉଁଦିନ ବାହୁଡ଼ା ରଥ ଯେଉଁଦିନ ଆଡ଼େ ଚାଲିଛି, ସାଡ଼େ ରଥ ଉଠିବାକୁ ମାଆଙ୍କ ରଥ ଉଠିଲା ହଠାତ୍ କଥା। ସେ ତ ଅଲୌକିକ, ସେ ତ ନିଜେ ଶିବ, ଡାହାଣ କନ୍ଧରେ ପଇତା ତାଙ୍କର। କିନ୍ତୁ ଆଉ କ'ଣ ବା କହିବି।
ନାଇଁ, ବହୁତ ଭଲ କଥା ଆପଣ କହିଲେ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ, ମାଳିକା ଭକ୍ତ ଶ୍ରୀବାସ ବାବାଙ୍କୁ। ଆପଣମାନେ ଦେଖିପାରୁଥିବେ, ବାବାଙ୍କ କାନ୍ଧରେ ରହିଛି ଗୋଟିଏ ଅଦ୍ଭୁତ ତ୍ରିଶୂଳ, ଗୋଟେ ବେତ। ବାବାଙ୍କ ପାଖରେ ଅନେକ କିଛି ପୋଥି ମଧ୍ୟ ଅଛି, ପାଣ୍ଡୁଲିପି ମଧ୍ୟ ଅଛି। ମହାବାତ୍ୟା ସମୟରେ ମାଟି ଘର ତଳେ ଦବି ଯାଇଥିଲା ଅନେକ କିଛି ପାଣ୍ଡୁଲିପି, ବାବା ତାକୁ ମଧ୍ୟ ଉଦ୍ଧାର କରିଛନ୍ତି। ଅକ୍ଷର ପଢ଼ି ବି ଏବେ ବି ଅକ୍ଷର ପଢ଼ି ହେଉଛି। ତେବେ ଆସନ୍ତା ଭିଡ଼ିଓରେ ଆମେ ଜାଣିବା କ'ଣ ସବୁ ଲେଖା ଅଛି ସେ ପୋଥିରେ, କ'ଣ ସବୁ ଗୁପ୍ତ ତଥ୍ୟ ପୁଣି ସାମ୍ନାକୁ ଆସିବ। ବିଦାୟ ଦିଅନ୍ତୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।
ଜୟ ଜଗନ୍ନାଥ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।